ଆଜି ଇଡିରେ ହାଜର ହୋଇପାରନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଅକ୍ଷୟ ଇଡିରେ ହାଜର ହେବାର ସମ୍ଭାବନା ରହିଛି।
କାହା ତରଫରୁ ଆସୁଛନ୍ତି ଖାଇ ଏତିକି କୁହନ୍ତୁ, କାହା ତରଫରୁ?
ଆପଣଙ୍କୁ ସବୁ କଥା କହିବି ପୁଙ୍ଖାନୁପୁଙ୍ଖ ଭାବରେ, ମତେ ଟିକେ ସମୟ ଦିଅନ୍ତୁ, ଆମେ ଆସୁଛୁ। ଆମେ ଟିକେ ସମୟ ଦିଅନ୍ତୁ, ଆସୁଛୁ। ମୁଁ ଆସିଲା ପରେ କହିବି, ମୁଁ କହିବି, ଆପଣମାନଙ୍କୁ କହିବି, ଆସୁଛୁ। ବ୍ୟସ୍ତ ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ।
ଖାଲି କୁହନ୍ତୁ, ଅକ୍ଷୟ ପରିଜାଙ୍କ ଆଡଭୋକେଟ ତ ଆପଣ?
ଆପଣ ଧୈର୍ଯ୍ୟ ଧରନ୍ତୁ, ସବୁ କଥା ଜଣା ପଡିବ। ମୋତେ ସମୟ ଦିଅନ୍ତୁ, 5-10 ମିନିଟ୍ ସମୟ ଦିଅନ୍ତୁ।
ଆଡଭୋକେଟ କାହାର ଖାଲି ଟିକେ କୁହନ୍ତୁ।
ଆପଣ ଯାହା କହୁଛନ୍ତି ସତ କହୁଛନ୍ତି। ଆଜ୍ଞା।
ବାବୁ ଆଜି ହାଜର ହେବେ କି?
ସମୟ କହିବ, ମୁଁ ଟିକେ ଆସେ, ଭିତରୁ କଥା ହେଇଯିବି।
କଣ ପାଇଁ ଆସିଲେନି, କଣ ପାଇଁ?
ନାଇଁ, ସମୟ କହିବ, ମୁଁ ଟିକେ ଆସେ, ମତେ ଆପଣ
ସମୟ ମାଗିବା ପାଇଁ ଆଜ୍ଞା ଆସିଛନ୍ତି କି?
ମୁଁ ଆପଣଙ୍କୁ ସବୁ କଥା କହିବି, ଆମେ ଆସିଲା ପରେ କଥା ହବା। ବ୍ୟସ୍ତ ହୁଅନ୍ତୁ, ହେଲା, ଟିକେ ସମୟ ହେଇଯାଉଛି, ବ୍ୟସ୍ତ ହେଇଯାନ୍ତୁ, ବ୍ୟସ୍ତ ହୁଅନ୍ତୁନି।
ତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବୁ କଣ ଇଏ ଅକ୍ଷୟ ପରିଜାଙ୍କର ଓକିଲ କି?
ଦେଖୁଛନ୍ତି ଅକ୍ଷୟ ପରିଜାଙ୍କୁ ଆଜି ଇଡି ତରଫରୁ ନିହାତି ଭାବରେ ଅକ୍ଷୟ ପରିଜାଙ୍କ ତରଫରୁ ତାଙ୍କ ଓକିଲ ବର୍ତ୍ତମାନ ଇଡିରେ ହାଜର ହୋଇଛନ୍ତି। ଇଡି ପକ୍ଷରୁ ଅକ୍ଷୟ ପରିଜା, ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ ନୋଟିସ୍ କରାଯାଇଥିଲା ଏବଂ ସେ ନୋଟିସ୍ରେ ଇଡି ସ୍ପଷ୍ଟ କରିଥିଲା କି ତାଙ୍କୁ ଆଜି 12ଟା ବେଳେ ହାଜର ହେବାକୁ ପଡ଼ିବ। ତେଣୁ ଅକ୍ଷୟ ପରିଜା ନିଜେ ଆସିବାର ଥିଲା ଏବଂ ଇଡି ତାଙ୍କୁ ଏ ହନି ଟ୍ରାପ୍ ବ୍ଲାକମେଲିଂ ବାବଦରେ ଯେଉଁ ଟଙ୍କା କାରବାର ହେଇଛି ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ସହିତ, ସେ ସମ୍ପର୍କରେ ତାଙ୍କୁ ପଚରାଉଚରା କରିବାର ଥିଲା। ଅଥଚ ଯାହା ଜଣାପଡ଼ୁଛି, ଅକ୍ଷୟ ପରିଜାଙ୍କ ତରଫରୁ ସେ ନିଜେ ନ ଆସି ଅକ୍ଷୟ ପରିଜାଙ୍କ ତରଫରୁ ତାଙ୍କ ଓକିଲ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ସେ ଓକିଲ ଯଦିଓ କହିଛନ୍ତି, ସ୍ପଷ୍ଟ କରୁଛନ୍ତି କି ସେ ଅକ୍ଷୟ ପରିଜାଙ୍କ ଆଡ଼ୁ ଆସିଛନ୍ତି, କିନ୍ତୁ ଆସିଲା ପରେ ଏ କିଛି ମିଡ଼ିଆକୁ ବା ପ୍ରେସକୁ କିଛି କହିବେ ବୋଲି ସୂଚନା ଦେଇଛନ୍ତି। କିନ୍ତୁ କଥା ହେଉଛି, ଅକ୍ଷୟ ପରିଜାଙ୍କୁ ଇଡି ଆଜି ନୋଟିସ୍ କରିଥିଲା। ଇଡି ଅକ୍ଷୟ ପରିଜାଙ୍କୁ କାହିଁକି ନୋଟିସ୍ କରିଛି? ଏଇଥିପାଇଁ ନୋଟିସ୍ କଲା କି ହନି ଟ୍ରାପ୍ ବ୍ଲାକମେଲିଂ ଲିଙ୍କରେ ଅର୍ଥ କାରବାର ହେଇଛି ଏବଂ ଏହା ପଛରେ କୁହା ଅଭିଯୋଗ ଆସୁଛି କି ପଲିଟିକାଲ ଲୋକଙ୍କର ଟଙ୍କା, ପଲିଟିକାଲ ଲୋକ ଟଙ୍କା ଏଥିରେ ଦେଇଛନ୍ତି ଏବଂ ସେମାନେ ବ୍ଲାକମେଲର ଶିକାର ହେଇ ବର୍ତ୍ତିବା ପାଇଁ ଟଙ୍କା କାରବାର ହେଇଛି। ତେଣୁ ଯେହେତୁ ଅର୍ଚ୍ଚନା ଏବଂ ମାମଲାର ବା ନାଗଫାସ ମାମଲାର ତଦନ୍ତ ଇଡି ଏବେ ଆରମ୍ଭ କରିଛନ୍ତି, ତେଣୁ ଅକ୍ଷୟ ପରିଜାଙ୍କୁ ନୋଟିସ୍ କରାଯାଇଥିଲା। କାହିଁକି ଅକ୍ଷୟ ପରିଜାଙ୍କୁ ନୋଟିସ୍ କଲା ନା, ଅକ୍ଷୟ ପରିଜା ନିଜେ ପୂର୍ବରୁ ନୂଆପଲ୍ଲୀ ଥାନାରେ 7 ସେପ୍ଟେମ୍ବର 2022ରେ ସିଧାସଳଖ ସେ ଅଭିଯୋଗ ଆଣିଥିଲେ, ଏବେ ଯେଉଁ ଅଭିଯୋଗ ଆଣିଥିଲେ କି ତାଙ୍କୁ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ବ୍ଲାକମେଲ କରୁଛନ୍ତି ଏବଂ ତାଙ୍କୁ 3 କୋଟି ଟଙ୍କା ଡିମାଣ୍ଡ କରୁଛନ୍ତି, ଟଙ୍କା ନଦେଲେ ତାଙ୍କୁ ଟିକ୍ ଟିକ୍ କରିଦେବେ ବୋଲି ମାନେ ଧମକ ଦେଉଛନ୍ତି। ତେଣୁ ଖାସ କରି ଯେହେତୁ ଏଇ ବେଆଇନ ଅର୍ଥ କାରବାରର ଖୋଲତାଡ଼ ଇଡି କରୁଛି, ତେଣୁ ଏଇ ବ୍ଲାକମେଲ, ହନି ଟ୍ରାପ୍ ବ୍ଲାକମେଲିଂରେ ଅକ୍ଷୟ ପରିଜା ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାକୁ କେତେ ଟଙ୍କା ଦେଇଛନ୍ତି, 3 କୋଟି ଟଙ୍କା କେବେଠାରୁ ଦାବି କରି ଆସୁ କରାଯାଉଥିଲା ଏବଂ ଏ 3 କୋଟି ଟଙ୍କା ଯେଉଁ ଡିମାଣ୍ଡ କରାଯାଉଥିଲା, ତା ସେଥିପାଇଁ ସେ ପୂର୍ବରୁ କେତେ ଟଙ୍କା ଦେଇଛନ୍ତି କି ଅର୍ଚ୍ଚନାଙ୍କୁ? ତେଣୁ ଏଇ ଟଙ୍କାର ଲିଙ୍କଟାକୁ କାଢ଼ିବା ପାଇଁ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ଯେଉଁ ଟଙ୍କା ମାଗିଛନ୍ତି, ଡିମାଣ୍ଡ କରିଛନ୍ତି, ତାଙ୍କୁ ଧମକ ଆକାରରେ ମାଗିଥିଲେ ଏବଂ ବ୍ଲାକମେଲିଂ କରିଥିଲେ। ତେଣୁ ଏ ହନି ଟ୍ରାପ୍ ମାଧ୍ୟମରେ ଏଇ ଯେଉଁ ଖେଳଟି କରାଯାଇଥିଲା, ତେଣୁ କେତେ ଟଙ୍କା ସେ ଦେଇଛନ୍ତି ତାର ଖୁଲାସା ପାଇଁ ତାଙ୍କୁ ନୋଟିସ୍ କରାଯାଇଥିଲା ଅକ୍ଷୟ ପରିଜାଙ୍କୁ। ଅଥଚ ଅକ୍ଷୟ ପରିଜା ଆଜି ନ ଆସି
ଆଲୋକ, କିଛି ସମୟ ମୁଁ ଆପଣଙ୍କୁ ଅଟକାଉଛି। ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଅକ୍ଷୟ ପରିଜାଙ୍କୁ ଯେଉଁ ଇଡି ତରଫରୁ ଡକାଯାଇଥିଲା ବା ପଚରାଉଚରା କରାଯିବା କଥା ସାମ୍ନାକୁ ଆସିଥିଲା, କାରଣ ଏ ପୁରା ମାମଲା ଯଦି ଆମେ ଦେଖିବା ତାହେଲେ ସେଇଠୁ ହିଁ ଆରମ୍ଭ ହୋଇଥିଲା, ଅକ୍ଷୟ ପରିଜାଙ୍କ ଠାରୁ ହିଁ ଆରମ୍ଭ ହୋଇଥିଲା। ତ କହିପାରିବା ଯେ ଇଡି ବର୍ତ୍ତମାନ ପୁରା ମୂଳକୁ ପୁଣି ଯାଉଛି ଏବଂ ସେଇଠୁ ଏ ମାମଲାର ତଦନ୍ତର ଦିଗକୁ ଆଗକୁ ବଢ଼େଇବ?
ଦେଖନ୍ତୁ, ଆମେ କେବେ ବି କହିପାରିବାନି ଯେ ଇଡି ପୁରା ମୂଳକୁ ଯାଉଛି ବା ତଦନ୍ତ ବଢେଇବ ବୋଲିକି। ଏଇଟା କିଛି ନୂତନତ୍ୱ ନାହିଁ, କାରଣ ଅକ୍ଷୟ ପରିଜା ହଉଛନ୍ତି ସେଇ ବ୍ୟକ୍ତି ଯିଏକି ଅଭିଯୋଗ କରିଥିଲେ ଯେ ମତେ ଶ୍ରଦ୍ଧାଞ୍ଜଳି ଏବଂ ସେ ଅର୍ଚ୍ଚନା ନାଗ ଦି ଜଣ ପାଖାପାଖି ଗୋଟେ 3 କୋଟି ଟଙ୍କା ଅର୍ଥ ଆଦାୟ ମାଗିଥିଲେ, ବ୍ଲାକମେଲିଂ କରିଥିଲେ, ଜବରଦସ୍ତ ମାଗିଥିଲେ। ତେଣୁ ଏଇ ପର୍ଟିକୁଲାର ଇସ୍ୟୁରେ କିଛି ନୂତନତ୍ୱ ନାହିଁ, ଇଡି ତାଙ୍କୁ ଡାକିକି ପଚରା ପଚରି କରୁଛି। କିନ୍ତୁ ନିଶ୍ଚିତ ଆମେ କହିପାରିବା ଯେ ଅକ୍ଷୟ ପରିଜାଙ୍କ ପାଇଁ ନିଶ୍ଚିତ ଗୋଟେ ମାନେ ଅଡୁଆ ବଢିପାରେ, କାରଣ ଯଦି ବର୍ତ୍ତମାନ ତାଙ୍କ ପାଖରେ ଗୋଟେ ଉପାୟ ଅଛି, ଗୋଟେ ହିଁ ଅଛି ରାସ୍ତା, ସେ ବର୍ତ୍ତମାନ କଣ କରିବେ? ବର୍ତ୍ତମାନ ଯଦି ସେ କହିବେ ଯେ ହଁ, ପ୍ରକୃତରେ ସେ ତାକୁ ସପୋର୍ଟ କରିବେ ଯେ ହଁ, ମତେ ପ୍ରକୃତରେ ମାଗୁଥିଲା ବୋଲିକି, ତାହେଲେ ବର୍ତ୍ତମାନ ନିଶ୍ଚିତ ସେକେଣ୍ଡ କ୍ୱେଶ୍ଚିନ୍ ହବ ଯେ କଣ ପାଇଁ ମାଗୁଥିଲା? ଯେ ଜଣେ ଲୋକ ଯେତେ ଟଙ୍କା 2 ଟଙ୍କା ନୁହେଁ, ଲକ୍ଷ ଲକ୍ଷ ଟଙ୍କା ନୁହେଁ, କୋଟି କୋଟି ଟଙ୍କା, ଜଣେ ଲୋକ କୋଟିଏ ଟଙ୍କା ବା 3 କୋଟି ଟଙ୍କା ଜଣକୁ କାହିଁକି ମାଗିବ? ତ ସେ ବର୍ତ୍ତମାନ ନିଶ୍ଚିତ ଆନ୍ସରେବଲ ଯେ କଣ ପାଇଁ ମାଗିଲା।
ଯଦି ସେ କହିବେ ଯେ ନାଇଁ, ଏଇ ପର୍ଟିକୁଲାର ରିଲେସନ ପାଇଁ, ସେକ୍ସୁଆଲ ରାକେଟ ପାଇଁ ମତେ ମାଗିଲା, ତାହେଲେ ତାଙ୍କ ସାଙ୍ଗେ ରିଲେସନ ଅଛି କି ନାହିଁ ତାକୁ ବର୍ତ୍ତମାନ ସେ ଦେଖିବା ପାଇଁ ଚାହିଁବେ। ଯଦି ସେ ଦେଖେଇଲେ ସେ ନିଜେ ପଡିବେ, କେସରେ ପଡିବେ, ଇମୋରାଲ ଟ୍ରାଫିକ ଆକ୍ଟରେ ପଡିବେ। ଯଦି ସେ ମନା କରିବେ, ତାହେଲେ କାହିଁକି ମନା, ମାନେ କଣ ପାଇଁ ମାଗିଲା, ସେ ଗୋଟେ ରିଜନେବଲ ଏକ୍ସପ୍ଲାନେସନ ଦେବେ। ତ ନିଶ୍ଚିତ ଅକ୍ଷୟ ପରିଜାଙ୍କ ପାଇଁ ନିଶ୍ଚୟ ଅସୁବିଧା କହିପାରିବା। କିନ୍ତୁ ଇଡିରେ ଏଇ ଯୋଉ ପର୍ଟିକୁଲାର ଇସ୍ୟୁରେ ସେମିତି ଜଣାପଡୁନି। କାରଣ ଇଡିରେ ଦେଖନ୍ତୁ, ଇଡି ଆଗରେ ବର୍ତ୍ତମାନ ସ୍ପେସିଫିକ ଭାବରେ ଫଟୋଗ୍ରାଫ ଅଛି ତାର ଅନ୍ୟ ବହୁତ ଲୋକଙ୍କ ସାଙ୍ଗରେ, ପଲିଟିକାଲ ଲୋକ ସାଙ୍ଗରେ ଅଛି। ବର୍ତ୍ତମାନ ଇଡି କାହାକୁ ଡାକୁନାହିଁ, ତାର କାରଣ କଣ ହେଇପାରେ? ତାର ଗୋଟେ ହିଁ କାରଣ ଯେ ଇଡି ନିଶ୍ଚିତ ଚାହୁଁଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ, କାରଣ ଇଡିର ଗୋଟେ ମାନେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଡାକି ପାରିବ। କିନ୍ତୁ ସେ ଯେହେତୁ ବର୍ତ୍ତମାନ ଜାଣିଛନ୍ତି ସେ ଶୋଇଲା ଭଳିଆ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ ଭଳିଆ, ସେ ବର୍ତ୍ତମାନ ଚେଷ୍ଟା କରୁନି। ଯୋଉ ଯାହା ଯାହା ଫଟୋଗ୍ରାଫ ଗୁଡା ଅଛି, ମୁଁ ମନା କରୁନି ଯାହା ଆଗରେ ଫଟୋଗ୍ରାଫ ଅଛି ସେ ସେକ୍ସୁଆଲ ସେକ୍ସ ରାକେଟରେ ସମ୍ପୃକ୍ତ ଥିବେ ବୋଲିକି, କିନ୍ତୁ ପଚରା ପଚରି କରିବା ପାଇଁ କଣ ଅସୁବିଧା ଅଛି? ତ ଯୋଉ ପଲିଟିକାଲ ଲୋକ, ଯୋଉ ବ୍ୟୁରୋକ୍ରାଟ ଅଛି, ଯାହା ଅନ୍ୟ ଯୋଉମାନଙ୍କ ତାଙ୍କର ଫଟୋଗ୍ରାଫ ଆସୁଛି, ଯୋଉ ଲୋକ ତାକୁ 50 ଫଟୋ ଦେଇଥିଲା, ଟିକେଟ ଦେଇଥିଲା, ତାଙ୍କୁ ପାଇଁ ବର୍ତ୍ତମାନ ପଚରା ପଚରି କରୁନି। ତେଣୁ ବର୍ତ୍ତମାନ ମଧ୍ୟ ଇଡି ମଧ୍ୟ ସେଇ କାଳକ୍ଷେପଣ ନୀତିରେ ଇନକ୍ୱାରି କରୁଛି, ଖାଲି କରିବା କଥା ବୋଲି କହୁଛି। ତେଣୁ ତା ପାଖରୁ ମଧ୍ୟ ସେମିତି କିଛି ବିଶେଷ ଫଳପ୍ରଦ ହବ ନାହିଁ ଏଇ ଯୋଉ ଇନକ୍ୱାରିଟା।
ତ ଆପଣ ଯାହା ଅନୁମାନ ଲଗାଉଛନ୍ତି ଯେ ଅଡ଼ୁଆ ବଢ଼ିପାରେ, କାରଣ ପ୍ରଶ୍ନର ବାଣ ଯେତେବେଳେ ଆସିବ ଇଡି ତରଫରୁ, ତ ଅକ୍ଷୟ ପରିଜାଙ୍କ ପାଇଁ ଅଡ଼ୁଆ ବଢ଼ିପାରେ, ଖାସ କରି ଯେ କାହିଁକି ଏ ଟଙ୍କାର ଡିମାଣ୍ଡ ଥିଲା, ବ୍ଲାକମେଲିଂର ଯେଉଁ ମନିର କଥା ଯାହା ସାମ୍ନାକୁ ଆସିଥିଲା, କାହିଁକି ଥିଲା, ତ ସେଥିପାଇଁ ଅଡ଼ୁଆ ତାଙ୍କର ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ ଆପଣଙ୍କ ସମୟ ପାଇଁ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼େଇ ରହିଥିଲେ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ଅଧିକ ଅପଡେଟ୍ ଦେଉଥିଲେ। ଆଲୋକକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।